ମୁଁ ଆପଣଙ୍କୁ ଏକ ଫଟୋ ଦେଖେଇବି। ବିଜୁ ଜନତା ଦଳର କିଛି ନେତାଙ୍କର ମାନସିକ ମତିଭ୍ରମ ଘଟିଛି, ବାଚଳାମି କରୁଛନ୍ତି। ତା ଭିତରୁ ଅନ୍ୟତମ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର, ଜୁନାଗଡ଼ ବିଧାୟକ ଓରଫ ମୁଚୁ ମିଶ୍ର। ଇଏ ଫଟୋଟି ହେଉଛି, ଆପଣମାନେ ଦେଖିଥିଲେ, ଇଏ ହେଉଛି ଗୋବିନ୍ଦ ସାହୁଙ୍କର ଝିଅ, ସ୍ୱର୍ଗତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଯାହାଙ୍କର ରହସ୍ୟଜନକ ମୃତ୍ୟୁ ହୋଇଥିଲା ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଅନୁରୋଧ କରିଥିଲେ କି ମମିତା ମେହେର ଏବଂ ଗୋବିନ୍ଦ ସାହୁ ରାଜ୍ୟରେ ଦୁଇଟି ଚର୍ଚ୍ଚିତ ହତ୍ୟାକାଣ୍ଡ, ଏହାର ଅଭିଯୁକ୍ତ ଜଣେ, ଏହାର ସିବିଆଇ ତଦନ୍ତ ସେ ଡିମାଣ୍ଡ କରିଥିଲେ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଡିମାଣ୍ଡ ସେ କରିଥିଲେ। ଏବଂ ସେଇ ଦିନଠାରୁ ଯେଉଁଦିନ ମମିତା ମେହେରଙ୍କର ଏବଂ ଗୋବିନ୍ଦ ସାହୁଙ୍କର ହତ୍ୟାକାରୀ ଏକ ବୋଲି ଗୋବିନ୍ଦ ସାହୁଙ୍କର ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଦେଖା କରି କହିଛନ୍ତି, ଅଭିଯୋଗ କରିଛନ୍ତି, ସେଇ ଦିନଠୁ ଆଉ ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡ କାମ କରୁନି। ସେ ବିଭିନ୍ନ ସମୟରେ ବିଭିନ୍ନ ବାଚଳାମିର ଶେଷ ସୀମାକୁ ଯାଇ ଷ୍ଟେଟମେଣ୍ଟ ଦେଉଛନ୍ତି। ଏବଂ ଏବେ ସେ କ'ଣ କରିଛନ୍ତି? ସେ ସରକାରଙ୍କ ପାଖରେ ଦାସତ୍ୱ ଗ୍ରହଣ କରିଦେଇଛନ୍ତି। କାହିଁକି ଦାସତ୍ୱ ଗ୍ରହଣ କରିଛନ୍ତି ନା, ମମିତା ମେହେର ଏବଂ ଗୋବିନ୍ଦ ସାହୁ ହତ୍ୟାକାଣ୍ଡର ହତ୍ୟାକାରୀ ଏକ ଏବଂ ତଦନ୍ତ ହେଲେ ଜଣାପଡ଼ିବ ତା ଦେହରେ ତାଙ୍କର ସମ୍ପୃକ୍ତି ଅଛି। ସେ ସେଇ ଦିନଠୁ ସରକାରଙ୍କ ଦାସତ୍ୱ ଗ୍ରହଣ କରିଛନ୍ତି ଏବଂ ଦାସତ୍ୱର ପ୍ରମାଣ ଦେବା ପାଇଁ ଜମି କହିଲେ ଜମି ଦେଇଦେବୁ, ମୋତେ ରକ୍ଷା କର, ଟଙ୍କା ଦେବି, ମୋତେ ରକ୍ଷା କର। ଯେତେବେଳେ ନହେଲା, ନୂଆପଡ଼ା ନିର୍ବାଚନ ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ସେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସେ ଏଥର ଦାସତ୍ୱର ପ୍ରମାଣ ଦେଇ, ନିର୍ବାଚନ ପରେ ସେ ଦାସତ୍ୱର ପ୍ରମାଣ ଦେଇ ନିଜକୁ ଯେଉଁ ଦୋଷ ତ୍ରୁଟି କରିଛନ୍ତି ଅତୀତରେ ସେଥିରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଏବଂ ତାଙ୍କର ମନ୍ତବ୍ୟ ଆପଣ ସାମାଜିକ ଗଣମାଧ୍ୟମରେ ଦେଖିଥିବେ। ତାଙ୍କର ମନ୍ତବ୍ୟ ଏକ ପିଲାଳିଆମି, ବାଚଳାମିର ଶେଷ ସୀମାରେ ଯାଇ ସେ ମନ୍ତବ୍ୟ ଦେଇଛନ୍ତି। ତାକୁ ଆମେ ଆଉ ଦୋହରାଇବା ପାଇଁ ଚାହିଁବୁନି, କିନ୍ତୁ ଆମେ ଏତିକି କହିବୁ କି କ୍ୟାପ୍ଟେନ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଏଠି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ହେଇ ନୂଆପଡ଼ା ଆସିଛନ୍ତି, ଏଠି ଏଜେଣ୍ଟ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଏଥିପାଇଁ ସେ ଗୁଇନ୍ଦାଗିରି କରୁଛନ୍ତି, ଦଲାଲଗିରି କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ଯଦି ସେ ଦାସତ୍ୱର ପ୍ରମାଣ ନ ଦେବେ ତାହେଲେ ବନ୍ଧା ହେଇକି ଜେଲକୁ ଯିବେ ଏବଂ ନୂଆପଡ଼ା ନିର୍ବାଚନ ତାଙ୍କ ପାଇଁ ସୁଯୋଗ ଆଣି ପହଞ୍ଚାଇଛି ଦାସତ୍ୱର ପ୍ରମାଣ ଦେବା ପାଇଁ। ସେ ଭାରତୀୟ ଜନତା ପାର୍ଟିର ସରକାରରେ ଦାସତ୍ୱର ପ୍ରମାଣ ଦେଉଛନ୍ତି। ଧନ୍ୟବାଦ।